ନାମ ଶ୍ୟାମ ହ୍ୟାଲୋ।
अरे द्वार पालो
ହଁ।
କହ୍ନେୟା ସେ କହ।
कन्हैया से कह दो, इधर से सुदामा गरीब गया है। अरे द्वार पालो कन्हैया से कह दो, इधर से सुदामा गरीब गया है, इधर से सुदामा गरीब गया है। ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଯେତେବେଳେ ଛୁଆ ଥିଲେ, କେବଳ କୃଷ୍ଣ ସୁଦାମା ବୋଲି ନାହିଁ, କୃଷ୍ଣଙ୍କର ଅନେକ ସଖା ମାନେ,
ହଁ।
ଅଷ୍ଟ ସଖା ଗୋ, ମେନ୍ ତାଙ୍କର ଅଷ୍ଟ ସଖା।
ହଁ,
ସୁଦାମା, ସୁବାଲା, ସୁବାହୁ, ଏନ୍ତା କରି କେତେ ନେ କେତେ ତାହା ଅଛନ୍।
ସମସ୍ତେ ପାଠ ପଢି ଯାଇଥିଲେ ଅବନ୍ତୀ ନଗର।
ହଁ।
ଅବନ୍ତୀ ନଗରରେ ତାଙ୍କର ଗୁରୁ ଥିଲେ ସାନ୍ଦୀପନୀ।
ହଇ ଗୋ।
ଶାନ୍ତିପନି।
ତ ଦିନେ ସମସ୍ତେ ପାଠ ପଢୁଥିଲେ, ତ ଦିନେ ସେଇ ରାଜ୍ୟରେ ଗୋଟେ ଗରିବ ବୁଢ଼ୀଟେ ଥାଏ, ଭିକ୍ଷା ମାଗି ମାଗି ତାର ଦିନ ଯାଉଥାଏ।
ହଁ। ହଇ। ହଁ।
ଦିନେ କର ସେ ଭିକ୍ଷା ନେଇ ମିଳିଲା, ତ ସେ ଗରିବ ବୁଢ଼ୀ ଗୋଟେ ମୋଟଲାରେ ଚନା ଫାନ୍ଦି କରି ରଖିଥାଏ।
ହଇ। ହଁ।
ତ ସକାଳ ପାଇଲେ ମୋର ପରିବାରକେ ମୁଇଁ ଖାଇମି ଆଉ ମୁଇଁ ସୁଖେ ରହିମି ବୋଲିକରି।
ହଁ।
ତ ସେଇ ଦିନକ ଘଟଣା କାଣା ହେଲା, ସେ ରାଜ୍ୟରେ ଚୋର ମାନେ ଆସିକରି ଉତ୍ପାତ ହେଲେ।
କାଣା ହେଲା? ହଁ।
ତ ଇଟା ସୁନା ଗହଣାକେ ଗଣ୍ଠେଇଛେ ବୋଇଲେ ଚୋର ମାନେ, ଆଉ ସେ ଗରିବର ଚନାକେ ନେଇକରି ଫେରାଲ।
ହଇ।
ହଁ,
ଗୋଟେ ମହାଜ୍ଞାନୀ ଋଷିଟେ ତପସ୍ୟା କରୁଛନ୍, ସେ ଚନା ମୁଟଲାକେ ସେ ଜାଗାରେ ଛାଣିଦେଲେ।
କରୁଛନ୍।
ହଁ।
ତ ସେନୁ କାଣା ହେଲା, ସେ ବୁଢ଼ୀଟା ଅଭିଶାପ ଦେଲା ବ୍ରାହ୍ମଣୀଟା।
କାଣା ହେଲା? ହଁ। କାଇଁ ବୋଲି ଗୋ?
ଶାନ୍ତିପନି ତାଙ୍କର ସ୍ତ୍ରୀ ଗୁରୁ।
ତ ଯେତେବେଳେ ଅଭିଶାପ ଦେଇଛେ, ମୁଇଁ ତ ଗରିବ ଲୋକ, ସାମାନ୍ୟ ଚନାକେ ଚୋରି କରି କରି ଚୋର ମାନେ ନେଇଗଲେ,
ହଁ।
ନେଇଛନ୍।
ଯିଏ ଯଦି ଏ ଚଣାକେ ଖାଇବା ସେ ନିହାତି ଭାବରେ ମୋର ପରି ଦାରିଦ୍ର ହେଇଯିବା।
ସେଇ ଦରିଦ୍ର
ହଇ ଗୋ।
ହେଇଯିବା।
ତ ଇ କଥାକେ ସୁଦାମା ଜାଣିଲେ।
ହଁ।
କୃଷ୍ଣ ସେ ମୁଟଲାକେ ପାଇଥିଲେ।
ହଇ।
ହଁ,
ଯଦି କୃଷ୍ଣ ତ ଜଗତର କରତା,
ହଁ।
କରତା
ବିଶ୍ୱ ବ୍ରହ୍ମାଣ୍ଡର ମାଲିକ,
ମାଲିକ।
ମାଲିକ।
ବୋଇଲେ କୃଷ୍ଣ ଯଦି ଚନା ଖାଇବେ ବୋଇଲେ କୃଷ୍ଣ ଗରିବ ହେଇଯିବେ।
ଦରିଦ୍ର ହେଇଯିବେ ବୋଇଲେ ନିଜେ
ହଁ।
ନିଜେ ସୁଦାମା ନିଜେ ସେ ଚଣାକେ ଭକ୍ଷଣ କଲେ।
ସୁଦାମା
ହଇ ଗୋ।
ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗୁରୁମା ଦେଲା ଚନା, ଛଳନାରେ ଚନା ଦେଇଛନ୍, ଚନା ଯେ ଖାଇବ ସେ ଦରିଦ୍ର ହେଇଯିବା। ସୁଦାମା ବୋଇଲେ ମୁଇଁ ପଛେ ସବୁ ଚନା ଖେଇ ଦେସି, ମୋର ସାଙ୍ଗକେ ନେଇ ଦିଏ। ବୋଇଲେ ନିଜେ ସୁଦାମା ସେଇ ମାୟା ଚନା ଖେଲା ବୋଲି ଦରିଦ୍ର ହେଇଗଲେ, କୃଷ୍ଣ ନେ ଖେଇ ବୋଲି କରି ମହାଜନ ହେଇଗଲେ।
ହଁ।
ତାପରେ ସୁଦାମା ବହୁତ କଷ୍ଟରେ ତାଙ୍କର ଜୀବନ ଯାପନ ହେଲା।
ଯାପନ ଥିଲା।
ହଇ ଗୋ।
ତାପରେ କୃଷ୍ଣଙ୍କର ପାଶକେ ଯାଇଛନ୍।
ହଁ।
ବୋଲେ ତାଙ୍କ ସ୍ତ୍ରୀ କହିଲେ ଗୋ, ନେ ହୋ ସ୍ୱାମୀ, ଇ ତମର ମେନ୍ ଦୋସ୍ତ, ମେନ୍ ସାଙ୍ଗ ବଲସ କୃଷ୍ଣ କେ ଯେ ହେ ବିଚରା ଯେ ଦ୍ୱାରିକାରେ ରାଜା ହେଇଛେ, ଆମେ ଗରିବ ହେଇଛୁ ଯେ କମ ସେ କମ ତମର ସାଙ୍ଗ ଘରକେ କିଛି ହେଲେ ଟଙ୍କା ହେଲେ ମାଗି ଯାହା। ବୋଇଲେ ସୁଦାମା ନେ ବୋଲେ ଗୋ, ନେଇ ରେ ଭାଇ, ସେ କଥା ମୋର ହୋଇ ପାରିବ ନାହିଁ, ମୁଇଁ ଭିକ୍ଷା ମାଗି ନାଇଁ ପାରେ।
ମୁଇଁ ମାଗି ନାଇଁ ପାରେ। ତ ଭଗବାନ ଶ୍ରୀକୃଷ୍ଣ ଜାଣି ପାଇଲେ ତାଙ୍କର ସଖାର କଥା।
ଆରୁ ତାକର କନ୍ୟାର କଥାକେ ମାନିକରି ଦିନେ ଗୋଟେ ଗଲେ ସୁଦାମା ତ ନିଜର ବନ୍ଧୁ ଘରକେ ଯିବେ ଯେ କାଟା ଧରି କରି ଯିବେ। ହଁ, ଖୁଦ ବଜାନି କରି ଯାଇଥିଲେ।
पहली मुट्ठी लेते ही प्रभु ने स्वर्ग सुदामा की नाम किया है। दूसरी मुट्ठी लेते ही प्रभु ने वैभव मित्र को सौंप दिया है। तीसरी मुट्ठी में देने लगे जो, तीसरी मुट्ठी में देने लगे जो वैकुंठ लक्ष्मी ने रूप लिया है। अपना निवास दान में दे रहे कैसा दानी है मेरा प्रिया है। अपना निवास दान में दे रहे कैसा दानी है मेरा प्रिया है। राधे। ଯେତେବେଳେ ସୁଦାମା ତାଙ୍କର ସଖାକେ ଦେଖାବା ପାଇଁ ଯାଇଛନ୍, କେବଳ ଖୁଦ ଭଜା ନେଇକରି ଯାଇଥିଲେ।
ଖୁଦ ଭଜା ଗରିବ ଲୋକ କାଇଁ ପାଇବା ଯେ ହେନ୍ତା ହେଲେ ଗୋଟେ ଜିନିଷ କରି ଦଉଛେ ସ୍ୱାମୀ।
ହଁ।
ଆମ ଘରେ ତ କିଛି ନି, ଖୁଦ ଭଜା ନଉଛେ ଯେ ଖୁଦ ଭଜା ଭାରି ପ୍ରିୟ କୃଷ୍ଣଙ୍କର, ହେଥିଲାଗି ଖୁଦ ଭଜା ନେଇ କରି ଗଲେ।
ଗୁଟେ ମୁଠା କୃଷ୍ଣ ଖାଇଲା ପରେ ବୈକୁଣ୍ଠ କେ ସୁଦାମାଙ୍କର ନାମରେ କରିଦେଲେ।
ନାଁରେ କରିଦେଇଥିଲେ ନା।
ହଇ ଗୋ।
ଆଉ ଦୁସରା ମୁଠା ଖାଇଲା ପରେ ସବୁ ତାଙ୍କର ଯେତେ ବି ସଖା ସଙ୍ଗତ ସମସ୍ତଙ୍କୁ ତାଙ୍କୁ ଦେଇଦେଲେ।
ହଁ।
ତେନକେ ରୁକ୍ମଣୀ
ଆଉ ତିନି ମୁଠା ଯେତେବେଳେ ଖାଇମି ବୋଲିକରି ଭଗବାନ ଶ୍ରୀକୃଷ୍ଣ ଭାବୁଛନ୍, ମୋର ବୈକୁଣ୍ଠ ପୁରକେ ମଧ୍ୟ ଦେଇଦେବି ବୋଇଲେ,
ନିଜେ ଜୁଡ଼ି କରି ନେଇ ଗଲେ। ହଁ
ହଁ।
ତ ମା ଲକ୍ଷ୍ମୀ ତାଙ୍କର ଅଟକାଲେ ଯେ
ହଁ,
ହଇ ଗୋ।
ଆମର ଯଦି ବୈକୁଣ୍ଠପୁରକୁ ତୁମେ ଦେଇଦେବ ପ୍ରଭୁ,
ଆଚ୍ଛା, ତମର ସାଙ୍ଗ ଘର କାହଲାଟା ସବୁ ତମେ ଖାଇବ ନା, ଆମକେ ବି ତ କିଛି ଦରକାର ବୋଇଲେ ରୁକ୍ମଣୀ ଅଧା ଛଣେଇ କରି ନେଇ ଗଲେ ସେ ଖୁଦ ଭଜା।
ହଁ, ନହେଲେ ଭଗବାନ ଶ୍ରୀକୃଷ୍ଣ ସୁଦାମାକେ ସବୁ ସଁପି ଦେଇଥିତେ।
ହଁ ହଁ।
କେନ୍ କାରଣ ଲାଗି ସୁଦାମା ଗରିବ ହେଲେ? ନିଜର ସଖାକେ ବଞ୍ଚାବା ପାଇଁ ସେ ଚଣା ଖାଇଥିଲେ ବୋଲିକରି କୃଷ୍ଣ ହେଲେ ମହାଜନ ଆଉ ସୁଦାମା ହେଲେ ଗରିବ।
କେନ୍ଟା ଲାଗି? ସୁଦାମା ହେଲେ ଗରିବ। ହଁ।
ଏ ନନୀ, ଆରେ ବେନି ପାଦ ପଦ୍ମ ତିନି, ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି।
ଓ
ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ମୋ ନବ ଚଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋ ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀ ଲୋ, ଇମା ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିଣ ମାତା ମୋହର, ଇମା ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା।
ପିତା ଅଟଇ, ମାତା ତୋହର। ହଁ ହଁ।
ଆଗ ତପେ ତ ସହଇ ନନୀ ବର ଦେଲେ ବି,
ବିହି।
ଆରୁ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ପଚାରୁଛ।
ଏ କାଁ ହଉଥିସ ଗୋ? ଆଇଲା ବେଲେ ମୁଇଁ ଦେଖୁଛ ମୋ ନନ୍ଦ ପିଛା ତୁମେ ଛାଡ଼ବାର ତରା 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 ତରା।
ଏ ତୋର ନନୀର ତୋରା ତୋରା ମୁଇଁ ହେସି।
ଆରେ କିଏ ସେ?
ହେ ମା ପର ନାଲି ତୋରାର ଗନ୍ଧରି କାଦୁ।
ମା ପର କୁହାଲୁ ନା ତ।
ଏ କୁହା ଆଲୁ ହେଲେ ବି ଗ୍ରୀସ ହେସି, ମା ପର କୁହା ଭେଜା।
ଚୁପ ପଡ଼। ମା ପର ଟେଣକ ମୁଡ଼ି।
ଏ କୁହା ଭେଜା, ଏ କୁହା ଭେଜା।
ଏ ବାଟି ଚେରେ, ଏ ବାଟି ଚେରେ।
ଏ ନନୀ, ମୁଇଁ ଯେତେବେଳେ ଜନ୍ମ ହେଲି ସେଇ ସମୟତେ ମୋର ମା କେ 11ଟା ଝିଅ ହେଇଥିଲେ।
11ଟା ଝିଅ।
11ଟା, 11ଟା।
ଏ ମା କେତେଟା? ଏନ୍ତା ହେଲେ ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା ଗୋ, କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା।
କାଇଁ
ଆରେ ରିସେଣ୍ଟଲି ସରିଛେ ଆଇପିଏଲ, ଆଇପିଏଲ ନା ତମେ ଭାଗ ନେବାର ଥିଲା।
ଭାଇ ଦ୍ୱାପର ଯୁଗେ କ୍ରିକେଟ ଖେଳିବେ ଗୋ।
ଦେଖ ତ।
11ଟା ଝିଅ ଯେତେବେଳେ ହେଇଗଲା ମୋର ମା କେ, ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ।
ଏ ମା, ତମର ମା କେ ବଲି ଚିନ୍ତା ନେଇ, ଯେନ୍ ମା କେ ବି ଚିନ୍ତା ବା ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନାଇଁ ପଡବା କହ?
ଧା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଭାଗ୍ୟ ଲେଖା ହେଇଥିବା, ତାହା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଭୋଗି କରି ଯିବାକେ ପଡବା।
ହଁ। ହଇ ଗୋ।
ଯେତେବେଳେ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର ଘରକେ ପୁଅଟେ ହେତା ବୋଇଲେ ମୋର ବଂଶ ରକ୍ଷା ହେତା ବୋଲି କରି।
ହଁ। ରକ୍ଷା ହେତା।
ମା ମାନେ ନିଜେ ପୁଅଟେ କାହିଁ ଖୁସନ୍ ଜାଣିଛ?
କାଇଁ ଯେ ଗୋ?
ମା ବାପା କେଁ ଯେ ପିଲା ଖୋଜସନ୍?
କାହିଁ ଖୁସନ୍?
ହେ ପ୍ରଭୁ ଭଗବାନ, ମୋର କୋଳରେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ
ହୁଁ ହୁଁ
ହଁ।
ଆନତା, ମୋର ପିଲା ଯେତା ଢାବାନେ ମଦ ପିତା ଆଏତା, ବାଟେ ଆକ୍ସିଡେଣ୍ଟ ହେତା, ମରତା।
ମା ମାନେ ହେନ୍ତା ଭାବେ ନିଜର ବଂଶକେ ରକ୍ଷା କରିବା ପାଇଁ ପୁଅଟେ ଖୁସନ୍, କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ହିଁ ଘଟବା।
ଦେଖ ତ। ହଁ ହଁ। ହଇ ଗୋ।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଁ ଜନ୍ମ ହେଲି, ପୁଣି ଥରେ ଝିଅ ଜନ୍ମ ହେଇଯାଇଛେ।
ହଁ। ଏ ଭଗବାନ, ତମେ 12 ନମ୍ବରର ଝିଅ।
ଦେଖ, ମୁଇଁ ହଉଛି ଆମ ଘର 12 ନମ୍ବର ପିଲା।
ହେଲେ ତମ ନାଁ କାଣା ଥିଲା?
ଇ ତମର ମା 12 ପଟ ପକା ଲାଗୋ।
ଏ ଏଟା ଗିଆ ବୁଲେ ଯେ ପକାବେ କେ ଜନ୍ମ କରିଥିଲି।
ଓ।
ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଯେଗ କାନ୍ତି ଅଟଇ। ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଗେଲେ ଇଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଭରି।
ନଣନ୍ଦ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଏ ମା, କା ବଲବା ଇ ତୋର? ଏ ଟାମନି ଦେଖ, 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 ପୋତା ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସରକେଟି ଦେବୀ ମୋର କୋଟି।
ଗେଲେ ଇଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ। ରାଧେ ଏ ସୁରନନୀ, ତ ମୁଇଁ ଜନ୍ମ ହେବାଟା ସିନା ହେଲି, ହେଲେ ମୁଇଁ ମୋର ଭଉଣୀ ମାନେ 11ଟା ଥିଲେ ତ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର।
ହଁ ହଁ। ହଇ ଗୋ। ହଁ। ହଇ ଗୋ।
କିନ୍ତୁ
ଏ ମା, କେ ଝାକାସ ମାଲ ମନେ
ଏ ମୋର ଭଉଣୀ ମାନେ ତମକୁ ମାନ ଲାଗୁଛନ୍?
ମଣସି ଡରସି।
ନାଇଁ ଗୋ, ବୋଲେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ ହଁ। ହଇ ଗୋ। ହେଲେ କେନ୍ତା ଦିଖୁଥିଲ?
ଏ ମା, କେନ୍ତା ଦିଶୁଥିଲା ବତାମି।
କେନ୍ତା ଗୋ?
ହଏ ଗୋ, ମୁଇଁ ହେନ୍ତା ଦିଶୁଥିଲି?
କେନ୍ତା ସେ?
ଏଇ ନନି, ଛୁଆ ବେଲେ ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥାଏ।
ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ, ମୋର 11ଟା ଝିଅ ଜନ୍ମ ହେଲା, ସମସ୍ତେ ସୁନ୍ଦର।
କାଣା କଲେ? ହଁ।
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବେଲେ ମୋର ଘରକେ ଘର ବର ନେଇ ଆସନ୍ ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ତିଆରି କଲେ, ଆଉ ସେ ବାକସ ଭିତରେ ମତେ ଭରିଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲିଦେଲେ।
ନେଇ ଆସନ୍। ହଁ ହଁ। ଭରିଦେଲେ ଗୋ। ଯେ ମା, ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ନାଇଁ ଲୋ ବନି, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ପଦ୍ମବନର
ଆଗ ଘରକୁ ତା ନେଲା ନନୀ ଚଞ୍ଚଳାକୁ ଦେଲା, ଗେଲେ ଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା।
ଦେଲା।
ନଣନ୍ଦ ହେଲେ ଚଞ୍ଚଳାନନ୍ଦ ହୋଇଲା। ଏ ନନୀ, ତ କାଣା ହେଇଛି ଜାଣିଛ?
କାଣା ହେଇଛେ?
ତ ଏନ୍ତା ଭାବରେ ଦିନେ କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇଥାଇ ବୋଲିକରି ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଁ। ଚଢଉଥିଲେ ଗୋ।
ତ ପଦ୍ମ ଫୁଲ ଯେତେବେଳେ ତୁଲି ଯାଇଛନ୍ ବୃଷଭାନୁ, ରାଧା ସେଇ ପଦ୍ମ ଫୁଲରେ ଥିଲେ।
ହଁ ହଁ। ଥିଲେ ଗୋ।
ରାଧାଙ୍କୁ ପଦ୍ମ ଫୁଲରେ ଉଠେଇକରି ତାଙ୍କ ସ୍ତ୍ରୀକେ ନେଇକରି ଦେଲେ ଚଞ୍ଚଳାକୁ।
ହଁ ହଁ। ଚଞ୍ଚଳା।
ଚଞ୍ଚଳା ମତେ ପାଳି ପୋଷି କରି ବଡ଼ କରିଛି।
ବଡ଼ କଲେ ଗୋ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ।
ଏଇଟା ହେଲା ମୋର ଜନ୍ମ କଥା ଲୋ ବନି।
ରାଧିକା। ଏ ବହୁ, ଜନ୍ମ ହେବାଟା ସିନା ହେଲ ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ ହୁଁ ହାଇ ହଁ ଆହାରେ ଝୁମରା
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ?
ରଜବତୀ,
ହଁ, ସେ କଥା ଟିକେ କହ ତ।
ଯେତେବେଳେ ତମେ ରେଜର ପତି ନେଇ
ତୁମେ କଥାବାର୍ତ୍ତା ହେଇ ଜାଣିଛ କି ନାଇଁ ଗୋ ପିଲା?
କ୍ୟା ବତି ସେ ବୋଇଲ?
ତୁମେ ଜନ୍ମ ହେଲ ଯେ ତୁମେ କର୍ମ କେନ୍ତା କରି ହେଲ, ସେଟାକେ ରଜବତୀ କୁହାଯାଏସି।
ହଁ।
ଓ ମୁଇଁ ଯେ ରେଜର ପତି ବୋଲୁଛେ।
ଭଣ ବୁଇ।
ଓ ଯେ ବତି ବି ହେଲା ଯେ ଠିକ କଲ।
ହଇ ଗୋ।
କେ ବାର ଦିନେ ହେଲ, ଦିନ ମେ ଦାନେ ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, ହେଲେ କାହିଁକି ହେଲ ସେଟା ବି କହିବ। ହେଲ ତ ଠିକ କଲ ଯେ ହେଟା ପଛେ ଗାଧି ଗଲ ଯେ ହେଟା ନଲକୁଆତି ସେ ଗାଧଲ କି ବନ୍ତି ସେ?
ଗରମ ହେଇଗଲା। ଶୁଣ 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 ଶୁଣ, କହିଦେଉଛି।
ହଁ ହଁ।
ଏ ମା ରାଧିକା ବହିଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ। କହୁଛି ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର।
ବାର।
ହେଲେ ମନେ ଟିକେ ସୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ଘରେ ମୁଁ ମତେ 12 ବର୍ଷ ପୁରିଗଲା।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥାଏ, ଆଉ ମୁଇଁ ପୁଷ୍ପବତୀ ହେଲି।
ହଇ ଗୋ। ହଁ।
ଏ ଭାଇ, ତମେ ମୂଲା ବେର କେ କ୍ୟା କରି ଗଲା ଯେ ମୂଲା ବେର ଖେତେ ହେଲ?
ହେଇଥିଲ।
ମୂଳା ଫେରତି ହେଲି ବୋଲଛି, ମୁଇଁ ତ ରଜା ଘର ଝିଅ, ମୂଳା ନକ୍ଷତ୍ର ଲାଗିଥିଲା ଗୋ ମୋର ବେଡ଼ା ପିଲା।
କ୍ୟା ଦେଖ ମୂଲା ନକ୍ଷତ୍ର ମୁଇଁ ମୂଲା ଖେତେ ହେଲେ କେରେ ବୋଲଛେ।
ହଁ
ହେଲ ତ ହେଲ, ଠିକ କଲ।
ହଁ
ହଁ।
ହେଟା କେନ୍ କେ ଗାଧି ଗଲ ସେ କଥା କହିବ। କ୍ୟା ସାବୁନ ମକଲ କେ?
ପିଲା ହେଲେ ସବୁ ଜାଣିଛନ୍ ଗୋ, ତମକୁ ମାହେଜି ଜନ୍ମ କରୁଥିଲା କେ?
ଏ ମା, ମୋର ମା ମୋକେ କରବି ନା ବୋଲଥିଲା, ମୁଇଁ ନାଇଁ ବୋଲଦେଲି। ନେଲେ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ଜିନିଷ ଜାଣିଛୁ ତ।
ଏ ନନି ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ। କୁଲକୁ ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଦ୍ୱାପର ଯୁଗ ସାଗୁନ ସରଫ ନେଇଥି ରାଧା 12 ପ୍ରକାର ଫୁଲ ଫଲକେ ବାଟି କରି ତାଙ୍କର ଦେହରେ ଲଗେଇଥିଲେ।
ଲଗେଇଥିଲ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ ନନି ହୋ 7 ଥର ଅଙ୍ଗେ କଲି ଲେପନ।
ହଁ। ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ। ମୁଇଁ ତ 10 ବୁଡ଼ ଦେଲି ଜାଣ ହୋ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋବାର।
ଏ ଗାର୍ସା, ତୋର ବୁଆର ଦିନର ଗୀତ ଗାଉଛୁ।
ସବୁବେଳେ ଖାଲି ଉଲ୍ଟିଆ ଛୁଲଟିଆ ଗୀତ ମାନେ ଗାଉଛୁ ତ ନେ।
ଓଏ ଗୋ, ଇ ଗାନା ତ ଏବେ ଫେମସ ଚଲୁଛେ, ଯେନ୍ କି ଆମ ବେଲପଡ଼ା ରୁକୁସୁନା ଆଜ୍ଞା ଗାଇଛନ୍।
କାଇଁ ଗାନା
ଏ ମୋର ଦିଲ କି ରାନୀ କୋଚୋବା, ତୋକେ ପ୍ୟାର କରୁଛେ ବାରବାର, ଟଙ୍ଗ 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 ଟଙ୍ଗ।
ଛି ଏ ଏନ୍ତା ବୋଲଛ। ଆজ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତୋର କରି ଇନ୍ତଜାର।
ଶୁଣୁଛ?
ଏ ମୋର ଗୁଲଫି ରାନୀ ଚୋକବାର ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚୋକବାର ତତେ ମିସ୍ କରୁଛେ ବାରମ୍ବାର। ମୁନି।
ହଁ ପୁତା।
ଶୁଣୁଛ ତ? ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି
କହେସନ୍ ଗୋ। ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଆମର ଶଙ୍କର ଦାଦା ତାଙ୍କର ବାଳକ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ଶ୍ରୀ ରାଧାକୃଷ୍ଣ ଚରଣାରବିନ୍ଦରେ ତାର ମନ ରହିଥାଉ। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ବୋଲ।
ହରି ବୋଲ। ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଓ
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ ସେ କଥା ଟିକେ କହ।
କେତେଟା ବାର ଥିସି ବୋଲୁଛୁ?
ସପ୍ତବାର।
ସାତଟା ବାର ନାଇଁ, ନଅଟା ବାର।
କେନ୍ କେନ୍?
ସାତଟା ତ ତୁମର କେନ୍ କେନ୍?
ନଅଟା ଗୋ, ନା ଧରି ଦେଖ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆରେ ବିୟର ବାର ଏଟା କେ ଗଲା? ଆରେ କପା ବେର।
ବେର ନେ କହବାର, ବାର କହୁଛୁ।
କେନ୍ତା ତ ଚୋକବାର ବି ବୋଲବ ନାଇଁ।
ସପ୍ତବାର।
କ୍ୟାଲେଣ୍ଡର ତି ଯେନ୍ ସାତଟା ବାର ଶୁଭ ବାର ମାନେ ଅଛି। ରାଧା ସିନା ଦ୍ୱାପର ଯୁଗରେ ପୁଷ୍ପବତୀ ହେଇଥିଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହିଲେ।
ହଁ।
ବାକି ନାରୀ ଜାତି ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ ସାତଟା ବାର ଯେ କେନ୍ ଦିନେ ପୁଷ୍ପବତୀ ହେଲେ କେନ୍ ପୁଣ୍ୟ
ହଇ ଗୋ। ହଁ।
ପୁଣ୍ୟ ପାସନ ମାୟା ମାସନା।
ନାରୀ ଶିକ୍ଷା କଥା।
ହଇ ଗୋ।
ଶୁଣବ।
ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଏ ହଏ।
ଶୁଣୁଥ।
ଶୁଣୁଛି।
ଏଇଟା ପୁରାଣରେ ଲେଖା ଅଛି।
କହ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ ହୟ ହୋ ନନୀ, ଅଳପ ଆୟୁଷ ତା ପତି। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର ହୟ ହୋ ନନୀ, ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ କର ଭାଙ୍ଗେ ଯାର ହୟ ହୋ ନନୀ, ମଙ୍ଗଳରେ ରଜ। ଢଲିଆ ପିଲା, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା।
ବୋଲେ ଆସିଗଲା ବୁଧବାର।
ବୁଧବାର କଥା। ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦୋଷ ଯାର କି ହୋ ରଜ ଦୋଷ ଯାର,
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର।
ଶୁଣ ସୁଜ୍ଞାନର କି ହୋ ଶୁଣ ସୁଜ୍ଞାନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ,
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ ହଁ ତାର।